ବନ୍ଧୁଗଣ, ଅକ୍ଟୋବର 25 ତାରିଖ ମଙ୍ଗଳବାର ଦିନ ଅର୍ଥାତ୍ ଦୀପାବଳି ଅମାବାସ୍ୟା ଦିନ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଗୋଟେ ଆଂଶିକ ସୂର୍ଯ୍ୟପରାଗ ହେବ, ହେଲେ ଏକ ଲମ୍ବା ସୂର୍ଯ୍ୟପରାଗ ମଧ୍ୟ ହେବ। ଏହି ସୂର୍ଯ୍ୟପରାଗ ଓଡ଼ିଶା ସମେତ ଭାରତରେ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେବ। ତେବେ ଆମେ ଆଜି ଜାଣିବା ଯେ ସୂର୍ଯ୍ୟପରାଗ ସମୟରେ ସୀମା ଗର୍ଭବତୀ ମହିଳାମାନେ କ'ଣ କରିବେ, ସୂଚକ ସମୟରେ କେବେଠାରୁ ଆରମ୍ଭ ହେବ, ଏହା ସହିତ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ, ଏହି ସମ୍ପର୍କରେ ଜାଣିବା। ଏହି ପରାଗ ସମୟରେ ଖାଦ୍ୟ ଗ୍ରହଣ କରିବା ବାରଣ ହୋଇଛି। ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହୋଇଥାଏ। ତେବେ ପାକ ନିଷେଧ ସମୟ ହେଲା ସୋମବାର ରାତ୍ରି 2ଟା 25 ମିନିଟରୁ ଆରମ୍ଭ ହୋଇ 25 ଅକ୍ଟୋବର ମଙ୍ଗଳବାର ଦିନ 2ଟା 31 ମିନିଟ୍ ଶେଷ ହେବ। ଦିନ 1:25ରେ ସର୍ବାଧିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ସର୍ବାଧିକ ସୂର୍ଯ୍ୟପରାଗ କେବଳ 34 ସେକେଣ୍ଡ ଯାଏ ମହାକାଶରେ ଦୃଶ୍ୟମାନ ହେବ ଏବଂ ଦିନ 2ଟା ବାଜି 31 ମିନିଟରେ ସୂର୍ଯ୍ୟପରାଗ ଶେଷ ହେବ। ଏହି ସୂର୍ଯ୍ୟପରାଗ ମହାକାଶରେ 2 ଘଣ୍ଟା 29 ମିନିଟ୍ 26 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇପାରେ। ସେମାନଙ୍କୁ ସାବଧାନ ରହିବା ସହିତ ସେମାନଙ୍କୁ ଏହି ପରାଗ ଦେଖିବାକୁ ବାରଣ କରାଯାଇଛି। ଏହି ସମୟରେ ଗର୍ଭବତୀ ମହିଳା କୌଣସି ଜିନିଷ କଟାକଟି କିମ୍ବା ସିଲେଇ ଠାରୁ ଦୂରେଇ ରହିବା ଜରୁରୀ ଅଟେ, ନହେଲେ ଖରାପ ପ୍ରଭାବ ଗର୍ଭବତୀ ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ପଡ଼େ। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ତିଆରି କରନ୍ତୁ ନାହିଁ କିମ୍ବା ଏହି ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ତେବେ ଏହି ସୂର୍ଯ୍ୟପରାଗରେ ଯେଉଁ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି, ସେମାନେ ହେଲେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ, କର୍କଟ ରାଶି। ଏହା ସହ ବୃଷ, ତୁଳା ରାଶି, କନ୍ୟା ରାଶି ଏବଂ ମୀନ ରାଶି ଉପରେ ଏହି ପରାଗର ଖରାପ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେଣୁ ସାବଧାନ ରୁହନ୍ତୁ। ଏହିଭଳି ଆପଣ ଭିଡ଼ିଓ ଦେଖିବାକୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ।